କାନନକୁ ଭ୍ରମଣ କରି ଯାଇଛି, ହେଲେ ଏପର୍ଯ୍ୟନ୍ତ ଗୃହକୁ ଫେରିଲା ନାହିଁ କାହିଁକି? କି ବୁଦ୍ଧି କରିବି? ଆରେ ଠିକ ଅଛି, ଆଜି ପୁତ୍ର ମୋର ବୀରଭଦ୍ର ଗୁରୁ ଆଶ୍ରମରୁ ଅସ୍ତ୍ର ଶସ୍ତ୍ର ଶିକ୍ଷା ସାରି ଗୃହକୁ ଫେରୁଛି। ପୁତ୍ର ବୀରଭଦ୍ରକୁ ନିଶ୍ଚୟ ତା ଭଉଣୀ ସନ୍ଧାନେ ପଠାଇବାକୁ ପଡ଼ିବ ସେହି କାନନକୁ। ତାହେଲେ ଅପେକ୍ଷା କରେ ପୁତ୍ର ବୀରଭଦ୍ରକୁ।
ପିତା।
ପୁତ୍ର ବୀରଭଦ୍ର,
ପ୍ରଥମେ ଘେନା କରନ୍ତୁ ମୋହର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଉଠ ପୁତ୍ର ବୀରଭଦ୍ର।
ପିତା।
ପୁତ୍ର,
ଆପଣ ଭଲ ଅଛନ୍ତି ନା?
ହଁ ପୁତ୍ର, ମୁଁ ଭଲ ଅଛି। ହେଲେ ଗୋଟିଏ କଥାରେ ଚିନ୍ତିତ ଅଛି ପୁତ୍ର।
ହେଲେ ଗୋଟିଏ କଥାରେ ପୁଣି ଆପଣ ଚିନ୍ତିତ ଅଛନ୍ତି?
ହଁ ପୁତ୍ର।
ହେଲେ ପିତା, ସେ କଥାଟା ଯେ କଣ?
ପୁତ୍ର ବୀରଭଦ୍ର।
ହଁ ବାପା।
ଭଉଣୀ ତୋହର ତ୍ରିପୁରା ମଞ୍ଜରୀ ଯାଇଛି କାନନ।
କଣ କହୁଛ ବାପା?
ହଁ ପୁତ୍ର, ବହୁ ସମୟ ହେବ ସେ ଗୃହକୁ ଫେରି ନାହିଁ ରେ ପୁତ୍ର। ସେଥିପାଇଁ ମୁଇଁ ବହୁତ ଚିନ୍ତିତ।
ପିତା।
ପୁତ୍ର,
ସେ ସାମାନ୍ୟ କଥା ପାଇଁ ଆପଣ ଚିନ୍ତା କରୁଛନ୍ତି?
ହଁ ପୁତ୍ର।
ନାଇଁ ନାଇଁ ବାପା, ଆପଣ ଚିନ୍ତା କରିବାର ଆବଶ୍ୟକ ନାହିଁ।
ପୁତ୍ର ବୀରଭଦ୍ର।
ହଁ ବାପା।
ଭଉଣୀ ତୋହର ଖୋଜି ଆଣି ଯାଇପାରିବୁ ତ ପୁତ୍ର?
ଆରେ ଏଇ କଥା, ଠିକ ଅଛି, ମୋ ଭଉଣୀ ଯୋଉଠି ଥିଲେ ବି ମୁଁ ନିଶ୍ଚୟ ଖୋଜି ଆଣିବି।
ଧନ୍ୟ ଧନ୍ୟ ପୁତ୍ର ବୀରଭଦ୍ର, ତୋର ଏ ବାକ୍ୟ ଶୁଣି ତୋ ଧର୍ମ ପିତା ମନଟା ବହୁତ ହାଲୁକା ହୋଇଗଲା ରେ ବେଟା।
ହେଲେ ବାପା।
ପୁତ୍ର,
ମୋ ଭଉଣୀ ଯେ ଆପଣଙ୍କୁ କଣ କହିଯାଇଛି?
ସେ କାନନ ବୁଲି ଯାଇଅଛି ସଖୀମାନଙ୍କ ସହିତ।
ସତରେ ବାପା?
ହଁ ପୁତ୍ର।
ତାହେଲେ ଠିକ ଅଛି, ମୁଁ ଯାଉଛି ସେଇ ନିଘଞ୍ଚ ଅରଣ୍ୟ ମଧ୍ୟରେ।
ଠିକ ଅଛି ରେ ପୁତ୍ର, ଚଞ୍ଚଳରେ ଯାଇ ଚଞ୍ଚଳରେ ଫେରିବୁ।
ଠିକ ଅଛି ବାପା, ମୁଁ ଚଞ୍ଚଳ ଯାଇ ଚଞ୍ଚଳ ହିଁ ଫେରି ଆସିବି।
ଠିକ ଅଛି ପୁତ୍ର। ପୁତ୍ର, ତାହେଲେ ରହୁଛି ମୁଁ ବିଶ୍ରାମ ଗୃହରେ।
ହଁ ବାପା। ଠିକ ଅଛି ପିତା, ତାହେଲେ ମତେ ଏବେ ଆଶୀର୍ବାଦ ଦିଅନ୍ତୁ ବାପା।
ଠିକ ଅଛି ରେ ପୁତ୍ର।
ପିତା ତ କହିଗଲେ ମୋ ଭଉଣୀ କୁଆଡ଼େ ଫୁଲ ଉଦ୍ୟାନ ବୁଲିବା ପାଇଁ ଯାଇଛି। ଠିକ ଅଛି, ଯେତେବେଳେ ମୋ ବାପାଙ୍କ ଆଦେଶ ଅଛି, ମୁଁ ନିଶ୍ଚୟ ଖୋଜି ଆଣିବି ମୋ ଭଉଣୀକୁ। ପିତାଙ୍କ ଠାରୁ ମେଲାଣି ହୋଇ ସେହୁ ବୀରଭଦ୍ର ବନ ଭ୍ରମଣରେ ଧୀରେ କରଇ ବିହାର। ନିଘଞ୍ଚ ଅରଣ୍ୟ ମଧ୍ୟେ ହୋଇଲା ପ୍ରବେଶ, ଦେଖି ପ୍ରଫୁଲ୍ଲିତ ମନ କାନନର ଦୃଶ୍ୟ। ଆରେ କି ସୁନ୍ଦର ଲାଗୁଛି ଏଇ କୁସୁମ କାନନ। ହଁ ତ, ମୋ ମନକୁ ସେଇ କୁସୁମ କାନନଟା ମୋହି ଯାଉଛି। ହେଲେ କଣ କରିବି ଯେ ମୋ ଭଉଣୀ ଏଇଠି ବେଲେ ଯାଇ ଯାଇ ଯାଏ ସେଇ ଅନ୍ୟ ଦିଗକୁ। କୁଆଡ଼େ ଯଦି ସେ ଥିବ ତାହେଲେ ମୁଁ ନିଶ୍ଚୟ ତାକୁ ଖୋଜି ଆଣିବି। ହଁ, ଆରେ ଏ ଭଉଣୀ ମଞ୍ଜୁରୀ, ତୁ କୋଉଠି ଅଛୁ? ଆରେ ଭଉଣୀ ମଞ୍ଜୁରୀ,